ହ୍ୟାଲୋ, ହାଇ, ନମସ୍କାର। Welcome and welcome back to my channel. ଯେମିତି କହୁଥିଲି, ଦେହ ତ ଛାଡ଼, ଏତେ ଦିନ ହେଲା ଦେହ ଏତେ ଖରାପ ଯେ ବିଲକୁଲ କିଛି ବି କରିବାକୁ ଇଚ୍ଛା ହେଉନି। ଦେଖିପାରୁଥିବେ, ଆଜି ଆସିକି ହେଲାଣି ଦିନ 4ଟା ପାଖାପାଖି ହେବ, 3:30 ପରେ ହେଇଗଲାଣି, କିନ୍ତୁ ମୁଁ ଏଯାଏଁ ବି ସ୍ୱେଟର୍ ପିନ୍ଧିଛି, କାହିଁକିନା ଆପଣମାନେ ଜାଣିଥିବେ ବାହାରେ କେଉଁ ଭଳିଆ ପାଗ ଦେଇଛି, ମାନେ ଖତରନାକ ପାଗ ଦେଇଛି। ମାନେ ଇଚ୍ଛା ହେଉନି ତଳେ ପାଦ ପକେଇବାକୁ, ଇଚ୍ଛା ହେଉଛି ଖାଲି ଖଟରେ ବସିକି ବ୍ଲାଙ୍କେଟ୍ ଘୋଡ଼େଇ ହେବାକୁ। ଦେଖନ୍ତୁ, ମୋର ବ୍ଲାଙ୍କେଟ୍ ଟୋଟାଲି ମୁଁ ଭାଙ୍ଗୁ ବି ନାହିଁ। ଇଆଡ଼େ ପଳେଇ ଆସୁଛି, ସିଆଡ଼େ ପଳେଇ ଆସୁଛି, ଫେର ବ୍ଲାଙ୍କେଟ୍ ଘୋଡ଼େଇକି ବସି ପଡ଼ୁଛି। ହଜବେଣ୍ଡ ତ ଡ୍ୟୁଟି ପଳେଇଛନ୍ତି। ଆଉ ମୋତେ ଏତେ ଶୀତ ଲାଗୁଛି ଯେ ମୁଁ ଟୋଟାଲି ମାନେ ତଳେ ପାଦ ପକେଇବାକୁ ମୁଁ ବିଲକୁଲ ବି ମନ ହେଉନି। ଟିକେ ଯାଉଛି, କିଛି କାମ କରିଦେଉଛି, ପୁଣି ଆସିକି ବ୍ଲାଙ୍କେଟ୍ ଘୋଡ଼େଇକି ବସି ପଡ଼ୁଛି। ମାନେ ଏତେ ଶୀତ ଲାଗୁଛି। ଆଉ ଘରର ଅବସ୍ଥା କ'ଣ କହିବି, ଯେବେଠାରୁ ମୋ ଦେହ ଖରାପ ହେଇଛି ମୁଁ କିଛି ବି କରିପାରୁନି, କାହିଁକିନା ମୋତେ ଏତେ ୱିକ୍ ୱିକ୍ ଲାଗୁଛି ଯେ ମାନେ ଭାବି ବି ପାରିବେନି। ଦେଖନ୍ତୁ ଏ ଘରର ଅବସ୍ଥା, ମାନେ ଆଲଣାଟା ପୁରା ମାନେ ଖେରେଇ ମେରେଇ ହେଇକି ପଡ଼ିଛି। ଆଉ ଏ ଖଟ ଫଟ ତ ଛାଡ଼, ଯାହା ଯେଉଁଠି ପଡ଼ିବା କଥା ସବୁ ପଡ଼ିଛି, ସେମିତି କିଛି ରଖିନି କେଉଁଠି। ଟିକେ ଭାବିଲି କେଉଁଠି ଟିକେ ଦେହ ଭଲ ଲାଗୁ, ତାପରେ ରଖିବି। ବାହାରେ ପାଗ ମାନେ ବର୍ଷା ପୁରା କଣ୍ଟିନ୍ୟୁ ଢାଳୁଛି, ଯେମିତି ବର୍ଷା ଦିନ ଭଳିଆ। ଏବେ ଟିକେ କମିଛି ବର୍ଷା, ହେଲେ ବି ବାହାରେ ପୁରା ପବନ, ସୁଲସୁଲିଆ ପବନକୁ ଶୀତ ଲାଗୁଛି ବାହାର। ମୁଁ ସେଥିପାଇଁ ଝରକା ଖୋଲିନି। ଜଷ୍ଟ ଦେଖନ୍ତୁ ମୁଁ କେତିକି ଖୋଲିଛି, ଏତିକି ଟିକେ ଝରକା ଖୋଲିଛି, ବିଲକୁଲ ବି ଝରକା ଖୋଲିନି। ଶୀତ ଲାଗୁଛି, କୋହଲା ପବନ ପିଟୁଛି ବୋଲି। ତ ଭାବିଲି ଆଜି ବ୍ଲଗ୍ କରିବିନି, କାରଣ ଏଭଳିଆ ଯେଉଁ ପାଗ ଦେଇଛି, ଇଚ୍ଛା ହେଲା ଯାଉଛି ଶୋଇପଡ଼ିବି। ତାପରେ କହିଲି ନାଇଁ, ଗୋଟେ ପ୍ରୋମିସ୍ କରିଛି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଡେଲି ଅପଲୋଡ଼ କରିବି। ଗୋଟେ ଜିଦ୍ ନେଇଛି, ନାଇଁ ମୁଁ ଡେଲି ଅପଲୋଡ଼ କରିବି, ଯାହା ବି ହେଇଯାଉ, ଯେତେ ବି ଯାହା ଆସୁ, ମୁଁ ଆପଣଙ୍କ ପାଇଁ ଡେଲି ଗୋଟେ ଭିଡ଼ିଓ ଅପଲୋଡ଼ କରିବି। କାହିଁକିନା ସେଇଟା ଭାଙ୍ଗିବା କଥା ନୁହଁ। ୱାନ୍ସ ଥରେ ଭାଙ୍ଗିଦେବି ଯଦି ଟିକେ ଖାମଖିଆଲି ହେଇଯିବି, ଦେନ୍ ଇଚ୍ଛା ହେବ ହଁ ଛାଡ଼ିବି, ତ ଏମିତି ଇଚ୍ଛା ହେବ। କହିଲି ନାଇଁ, ଜିଦି ଗୋଟେ ରଖିଛି ମାନେ ଜିଦିରେ ହିଁ ସବୁ କରିବି। କାହିଁକିନା ତାପରେ ବି ଆପଣମାନଙ୍କର ଭଲ ପାଇବା ମୋତେ ସେଇ ଅନୁସାରେ ମିଳୁଛି, ରେସ୍ପନ୍ସ ଟିକେ ମିଳୁଛି, କମେଣ୍ଟ ଦ୍ୱାରା ମୋତେ ଆପଣ କରୁଛନ୍ତି, ଯେଉଁଥିପାଇଁ କି ବହୁତ ଖୁସି ଲାଗୁଛି। ସେମିତି ମୋତେ ସବୁବେଳେ ଟିକେ ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ଦ୍ୱାରା ହିଁ ମୁଁ ବହୁତ କିଛି କରିପାରିବି, ବିନା ଭଲ ପାଇବାରେ ମୁଁ ଆଗକୁ ଯାଇ ହିଁ ପାରିବିନି। ଆଉ କ'ଣ କହିବି, ଦେହ ପୁରା ଯେମିତି ଅଜବ ଅଜବ ଲାଗୁଛି, ପୁରା ଶୀତ ଶୀତ, ହାତ ଗୋଡ଼ ପୁରା କୋଲାପ୍ସ ହେଇଯାଉଛି। ଦେଖନ୍ତୁ, ପୁଣି ଆସିକି ବ୍ଲାଙ୍କେଟ୍ ଘୋଡ଼େଇକି ବସି ପଇଲି, ମାନେ ଏତେ ଜୋର ଶୀତ ଲାଗୁଛି। ଆକ୍ଚୁଆଲି ଭାବିଲି ଆଜି ଆପଣଙ୍କ ସହିତ ଗୋଟେ ଜିନିଷ ସେୟାର କରିବି। ଯେଉଁ ମଝିରେ ମୋ ସାଙ୍ଗମାନେ ଆସିଥିଲେ, ସେଥିରେ ମୁଁ ମୋର ମ୍ୟାରେଜ୍ ଆଲବମ୍ ଦେଖେଇଥିଲି। ତ କିଛି ଜଣ ଫ୍ରେଣ୍ଡ ମାନେ ସବସ୍କ୍ରାଇବର ମୋତେ ଇନଷ୍ଟାରେ ମେସେଜ୍ କଲେ କି ମ୍ୟାଡ଼ାମ୍, ଆପଣଙ୍କର ମ୍ୟାରେଜ୍ର ଆଲବମ୍ ଆମ ସହିତ ସେୟାର କରନ୍ତୁ। ତ ମୁଁ ଭାବିଲି ନିହାତି କାହିଁକି ସେୟାର କରିବିନି। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କ ସହିତ ମୋର ମ୍ୟାରେଜ୍ର ଆଲବମ୍ ପୁରା ସେୟାର କରିବି। ଆଉ ଦେଖିବେ ଆଉ ମୁଁ କେମିତି ଦେଖାହେଉଥିଲି, କ'ଣ ସେତେବେଳେ କେମିତି ଦେଖାହେଉଥିଲି, ଏବେ କେମିତି ଦେଖାହେଉଛି, ସେତେବେଳେ ପତଳା ଥିଲି କି ଏବେ ପତଳା ଅଛି, ଯାହା ବି ଆପଣ ଗୋଟେ ମତାମତ ଦେବେ। ଆଉ ତ ଚାଲନ୍ତୁ, ମୁଁ ଗଡ଼ରେଜ୍ ଖୋଲିବି, ଖୋଲିକି ଆଲବମ୍ ଆଣେ। ଆଉ ଗଡ଼ରେଜକୁ ଆପଣ ଦେଖିବେନି, ଗଡ଼ରେଜର ହାଲତ ଖରାପ ହେଇଛି, ମାନେ ଆଶ୍ଚର୍ଯ୍ୟ ଜିନିଷ। ମାନେ ମୁଁ ଭାବୁଛି କେଉଁଦିନ ସଜାଡ଼ିବି, କିନ୍ତୁ ମୋ ଦେହ ଏତେ ଖରାପ ଲାଗୁଛି ବି ସଜାଡ଼ିବାକୁ ମନ ହେଉନି। ଦେହ ଟିକେ ଭଲ ହଉ, ମୁଁ ନିହାତି ସଜାଡ଼ିବି। ଦେଖନ୍ତୁ ଏ ଗଡ଼ରେଜର ହାଲତ, ସବୁ ଖେଞ୍ଚା ଖେଞ୍ଚି ହେଇକି କେଉଁଠି କେଉଁଠି ପଶିଛି ତା ହିସାବ ନାହିଁ। ଶାଢ଼ୀ ଶାଢ଼ୀ ଜାଗାରେ ଡ୍ରେସ୍ ସବୁ ମାନେ ପୂରେଇ ଦେଇଛି, ସବୁ ଯାହା ପାରିଛି ପୂରେଇ ଦେଇଛି। ଥା ସେଇଠି, ମୋ ଦେହ ଭଲ ହଉ, ତାପରେ ବାଗେଇବି। ଚାଲନ୍ତୁ, ମୁଁ ଆଲବମ୍ ନେଇକି ଯାଏ, ଆପଣଙ୍କ ସହିତ ଦେଖେଇବି ଆପଣଙ୍କୁ। ଏଇଥିରେ ଅଛି ମୋର ମ୍ୟାରେଜ୍ ଆଲବମ୍। ଖୋଲିବା ଚେନ୍। ବାହାରିଗଲା ମୋର ଆଲବମ୍। ଇଏ ପୁଣି ପଲିଥିନରେ ପଶିକି ଅଛି, ତାକୁ ପଲିଥିନରୁ ବାହାର କରିବା। ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ, ମାନେ କେମିତି ଦେଖାହେଉଛି ଖାଲି କୁହନ୍ତୁ। ଯେମିତି ଯାତ୍ରା ପେଣ୍ଡେଲ, ପୁରା ଚକ୍ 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 ହେଉଛି। ଆମେ ଦୁଇ ଜଣ ଯାକ ମୁହଁରେ ପୁରା ଯେମିତି ଆମର ଦୁଇ ଚାରିଟା LED bulb ଲାଗିଛି ନାଇଁ କି? ଦେଖନ୍ତୁ, LED bulb ନୁହଁ, ପୁରା ଇଏ ଲାଗି ବାର ଲାଇଟ୍ ଲାଗିଛି ଆମ ମୁହଁରେ। ଦେଖନ୍ତୁ କେତେଟା ବାର ଲାଇଟ୍। ଯାହା ବି ହଉ, ଗୋଟେ କରିଛି ସେ ମନ ଦେଇକି। ଏଇ ଆକ୍ଚୁଆଲି ଏଇ ଯେଉଁ ଲୁକ୍ଟା, ଏଇଟା ମୋର ବାହାଘରର ନୁହଁ, ଏଇଟା ମୋ ରିସେପସନ୍ ଲୁକ୍। ରୁହନ୍ତୁ, ମୁଁ ଭଲକି ଧରେ ତାକୁ। ଏଇଟା ହେଉଛି ମୋ ରିସେପସନ୍ ଲୁକ୍, ଏଇଟା ବାହାଘର ଲୁକ୍ ନୁହଁ।
ଏଇଟା ବି ହଜବେଣ୍ଡଙ୍କର ବି ରିସେପସନ୍ର ଲୁକ୍। ଏଇଟା ହେଉଛି ଫ୍ରଣ୍ଟ। ଏଇଠି ଦେଖନ୍ତୁ, ଆମ ଦୁଇ ଜଣଙ୍କ ନାଁ ଲେଖା ହେଇଛି, ତା ସହିତ ମ୍ୟାରେଜ୍ର ଡେଟ୍ ଲେଖା ହେଇଛି। ଆମେ ମ୍ୟାରେଜ୍ କରିଥିଲୁ 27 January 2019। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବ୍ୟାକ୍ ସାଇଡ଼୍ ଆଗ ଦେଖିବି? ହଁ, ଠିକ୍ ଅଛି, ବ୍ୟାକ୍ ସାଇଡ଼୍ ଆଗ ଦେଖିବା, ତା ଭିତରେ ଦେଖିବା। ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ଏଇଟା ବି ରିସେପସନ୍ର ପିକ୍ ରଖିଛି, ମ୍ୟାରେଜ୍ର ପିକ୍ କିଛି ରଖିନି, ସେ ଖାଲି ରିସେପସନ୍ର ଫଟୋ ହିଁ ରଖିଛି। ରିସେପସନ୍ ଲୁକ୍ କେମିତି ଲାଗୁଛି କହିବେ? ପୁରା ମୋତେ କ'ଣ କହିବି, ବଙ୍ଗାଳୀ ଭଳିଆ ହିଁ ସଜେଇଛନ୍ତି। ମାନେ କେତେ ମୁଣ୍ଡରେ ମୋର ସିନ୍ଦୁର ଢଳା ହେଇଛି, ମୁଣ୍ଡରେ ପୁରା ଚିତ୍ର ବିଚିତ୍ର କରିକି ମୋତେ ସଜେଇଛନ୍ତି। ଯେତେବେଳେ ମୁଁ ଏମିତି ସଜ ହେଇକି ଆସିଲି ନା, ହଜବେଣ୍ଡ କହିଲେ, "ରେ ତୁ ନିଜେ ସଜ ହେଇଥିଲେ କେତେ ଭଲ ସଜ ହେଇଥାନ୍ତୁ।" କ'ଣ କରିବା, ନୂଆ ବାହା ହେଇଛି ମାନେ ତ କିଛି କହିବି ହେବନି ନା। ତାପରେ ନଣନ୍ଦମାନେ ଏତେ ସ୍ନେହରେ ସଜଉଛନ୍ତି, ସେ ସାନ ନଣନ୍ଦମାନେ ସବୁ ଥିଲେ, ତ ମନା ବି କରିହେବନି ନା। ତ ଏଇଠି ଲେଖା ହେଇଛି ବାଲେଶ୍ୱରରେ ଯେହେତୁ ସେଇଟା ବନା ହେଇଥିଲା, ତ ତାଙ୍କର ଆଡ୍ରେସ୍ ଲେଖା ହେଇଛି। ବାଲେଶ୍ୱରରୁ ତାଙ୍କ ଷ୍ଟୁଡ଼ିଓଟା ଭୁବନେଶ୍ୱରରେ, ମାନେ ତାଙ୍କ ଯେଉଁଟା ୱାର୍କସପ୍ଟା ଏଇଠି ବନା ହେଇଥିଲା ଭୁବନେଶ୍ୱରରେ, ବଟ୍ ତାଙ୍କ ଷ୍ଟୁଡ଼ିଓଟା ବାଲେଶ୍ୱରରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଟେନ୍। ଏଇଟା ହେଉଛି ଗୋଟେ ହ୍ୱାଇଟ୍ ପେଜ୍, କିଛି ନାହିଁ, ପୁରା ଫାଙ୍କା ଅଛି। ଷ୍ଟାର୍ଟ ହେଲା, ଦେଖନ୍ତୁ। ହେଉଛୁ ଆମେ ଦୁଇ ଜଣ ବନ୍ଧନ ପ୍ୟାରାସା। ନିହାତି ଆମ ଦୁଇ ଜଣ ବନ୍ଧନ ବହୁତ ପ୍ୟାରାସା। ଚାଲନ୍ତୁ ସେକେଣ୍ଡ ପେଜ୍କୁ ଯିବା। ଏଇଟା ହେଉଛି ସେକେଣ୍ଡ ପେଜ୍। ଇଏ ହେଉଛନ୍ତି, ଆପଣମାନେ ବ୍ଲଗ୍ରେ ଦେଖିଥିବେ, ଇଏ ବଡ଼ ନଣନ୍ଦ ଆସିଥିଲେ, ବଡ଼ ନାନୀ। ଇଏ ହେଉଛନ୍ତି ସାନ ନଣନ୍ଦ, ଆଙ୍କୁ କେବେ ବ୍ଲଗ୍ରେ ଦେଖିନାହାନ୍ତି, ତ ନିହାତି ୟାପରେ ନାନୀ ଆସିଲେ ମୁଁ ଆଙ୍କ ସହିତ ବ୍ଲଗ୍ ବନେଇବି। ଆଉ ପଛରେ ମାଇଁ ଅଛନ୍ତି ନା, ଇଏ ମା ଅଛନ୍ତି, ମାଆଙ୍କୁ ତ ଆପଣ ଦେଖିଛନ୍ତି ମୁଁ ବରଗଡ଼ରେ ଥିଲାବେଳେ। ଇଏ ହେଉଛନ୍ତି ସାନ ମାଇଁ। ତ ସାନ ମାଇଁ ଏଇଠି ୟାଙ୍କୁ ଖୁଆଉଛନ୍ତି ପଖାଳ ଖିଆ। ଆଉ ଏଇଠି ହଳଦୀ ମରା ହେଉଛି, ସମସ୍ତେ ମିଶିକି ତାଙ୍କୁ ହଳଦୀ ମାରି ଦେଉଛନ୍ତି। ଏମିତି ପିକ୍ ଦେଖେଇଆନି, ଦେହରେ କିଛି ନାହିଁ ତାଙ୍କର, ଫେର ମୋତେ କମ୍ପ୍ଲେନ୍ କରିବେ କାହିଁକି ମୋତେ ମୋର ଏମିତି ପିକ୍ ଦେଲୁ। ଆଉ ଇଏ ହେଉଛନ୍ତି ଆମର କୁନି ବର, ଯିଏକି ମାନେ ବାହାଘରର ବିଶେଷ ଆକର୍ଷଣ। ତାଙ୍କ ପାଇଁ ଆମେ ସେଇ ଟାଇମ୍ରେ କନ୍ୟା ଖୋଜୁଥିଲୁ, ମିଳିଥିଲେ ବାହା ବି କରିଦେଇଥାନ୍ତୁ। ମାନେ କେଉଁ ବରଠାରୁ ବି କମ୍ ଦେଖାହେଉନି ସେ, ପୁରା କୁନି ବର ସେ। ଏଇଠି ଦେଖନ୍ତୁ ମାଇଁ ଆଉ ଇଏ ମା କନକାଞ୍ଜୁଳି, ଯେଉଁ କନକାଞ୍ଜୁଳି ନୁହଁ, କ'ଣ ଚାଉଳ ଦିଅନ୍ତି, ମୋତେ ବି ଭଲସେ ଜଣା ନାହିଁ। ଏଠି ଦେଖନ୍ତୁ, ଇଏ ହେଉଛନ୍ତି ବଡ଼ ମାମୁଁ, ଇଏ ବି ବଡ଼ ମାମୁଁ। ବର ବେଶରେ କେମିତି ଦେଖାହେଉଛନ୍ତି କହିବେ? ଭଲ ଦେଖାହେଉଛନ୍ତି ନା ବର ବେଶରେ? ଭଲ ଦେଖାହେଉଛନ୍ତି ଯେ, ଖାଲି ଟିକେ ଲିପଷ୍ଟିକ୍ ଅଧିକା ହେଇଗଲା, ଟିକେ ଲିପଷ୍ଟିକ୍ କମ୍ ହେଇଥିଲେ ଆହୁରି ବହୁତ ଭଲ ଦେଖା ହେଇଥାନ୍ତେ। ଆଉ ଏଇଟା ହେଉଛି ପ୍ରସେସନ୍ ଟାଇମ୍ର, ବାପାଙ୍କୁ ଆଣିକି ଟାଣିକି ଡ୍ୟାନ୍ସ କରାଉଛନ୍ତି, ବାପାଙ୍କୁ ଘୋଷାରିକି ଡ୍ୟାନ୍ସ କରାଉଛନ୍ତି। ଏଠି ସମସ୍ତେ ଆଙ୍କର ସବୁ କମ୍ପାନୀ ଷ୍ଟାଫ୍, ସାଙ୍ଗସାଥି ସବୁ ନାଚୁଛନ୍ତି। ଇଏ ଦୁଇ ଜଣ ସାଙ୍ଗ ଆଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡ ଏ ଦୁଇ ଜଣ। ଆଉ ଇଏ ହେଉଛନ୍ତି ମାନେ ମୋର ମଝିଆ ଭିଣେଇ, ଆଉ ଇଏ ମୋ ସାନ ଭାଇ। ଆଉ ଇଏ ତ ଦେଖିଥିବେ କିଏ। ଆଉ ଏଇଟା ହେଉଛି ମୋର ବାହାଘରର ଲୁକ୍। ତ ଆପଣମାନେ ସେଇଟା ଦେଖୁଥିଲେ ରିସେପସନ୍ର ଲୁକ୍, ଏଇଟା ହେଉଛି ବାହାଘରରେ, ଏଇ ଲୁକ୍ଟା ଥିଲା ବାହାଘରର। ଇଏ ହେଉଛନ୍ତି ମୋ ବାପା। ଏଇଠି ଆମର ହାତ ଗଣ୍ଠି ପଡ଼ିବାର ସମୟରେ ଏଠି ହାତ ଗଣ୍ଠି ମୋ ବଡ଼ ନାନୀ ଫିଟଉଥିଲେ, କାହିଁକିନା ଯେହେତୁ ମୋର ଆଉ କେହି ସାନ ଭଉଣୀ କେହି ନାହାନ୍ତି, ବଡ଼ ନାନୀ ଫିଟଉଥିଲେ। ଏଇଟା ହେଉଛି ସିନ୍ଦୁର ପିନ୍ଧେଇବା ଟାଇମ୍ର ସିନ୍ଦୁର, ଏଠି ଶଙ୍ଖା ପିନ୍ଧଉଛନ୍ତି। ଏଠି ଫୁଲ ମାଳ ପିନ୍ଧେଇବା ଟାଇମ୍ର ଦେଖନ୍ତୁ ଆପଣ। ଇଏ ହେଉଛି ଖଇ ପୋଡ଼ା ଯେଉଁ ଟାଇମ୍ଟା। ଇଏ ମୋ ସାନ ଭାଇ। ଏଇଟା ଦେଖନ୍ତୁ ମୋ ବାହାଘରର ଲୁକ୍।
କେମିତି ଲାଗୁଛି? ବାହାଘର ଲୁକ୍ ବେଶୀ ଭଲ ଲାଗୁଛି ନା ରିସେପସନ୍ର, ମୋତେ ନିହାତି ଜଣେଇବେ। ବାପା ଆଶୀର୍ବାଦ ଦେଉଛନ୍ତି ଆମକୁ। ଏଇଠି ନାନୀ ମୁହଁ ଛୁଆଁ ଯେଉଁ ଦିଅନ୍ତି, ମୁଦି ପିନ୍ଧଉଛି। ଆଉ ଏଇଠି ମୋର ସାନ ନଣନ୍ଦଙ୍କୁ, ଇଏ ଜଣେ ନଣନ୍ଦ ହେବେ, ତ ସିଏ ତାଙ୍କୁ ରୋଜ୍ ଦେଉଛନ୍ତି, ମାନେ ପ୍ରପୋଜ୍ କରୁଛନ୍ତି। ଏ ଲୁକ୍ଟା ବହୁତ ବଢ଼ିଆ ଲାଗୁଛି ପିକ୍ଟା। ତ ଇଏ ହେଉଛି ମୋ ମଝିଆ ନାନୀ, ସିଏ ବି ମୁଦି ପିନ୍ଧଉଛି। ଆଉ ଏଇଠି ମୋର ବାହାଘର ହେଇଥିଲା। ଆକ୍ଚୁଆଲି ବାହାଘର ହେଇଥିଲା, ମୁଁ ତ କହିନି, ବାଲେଶ୍ୱରର ଇମାମି ଜଗନ୍ନାଥ ଟେମ୍ପଲରେ ବାହାଘର ହେଇଥିଲା। ଏଇଟା ହେଉଛି ସେଇ ମନ୍ଦିର। ସନ୍ଧ୍ୟା ସମୟର ବ୍ୟାକଗ୍ରାଉଣ୍ଡ ଏତେ ସୁନ୍ଦର ଲାଗେ ଏଇ ଫଟୋଟା ମୋତେ, ଆପଣ ଭାବି ବି ପାରିବେନି। ମୋର ବହୁତ ପସନ୍ଦ ଏଇ ଫଟୋଟା, ମାନେ ତା ବିଶେଷ କରି ମନ୍ଦିରର ବ୍ୟାକଗ୍ରାଉଣ୍ଡ ସହିତ ଆମ ଫଟୋ। ଆଉ ଏଇଠି ସାନ ଭିଣେଇ ଦେଲେ ଲାଷ୍ଟକୁ ନାନୀଙ୍କୁ ପ୍ରପୋଜ୍ କଲେ, କାହିଁକିନା ଭାଇ ସାରିଛନ୍ତି, ଆଉ ଥରେ ଭାବିଲି ପ୍ରପୋଜ୍ କରିଦେବାକୁ, କିଛି ଅସୁବିଧା ନାହିଁ। ଆଉ ଏଇଠି ଦେଖନ୍ତୁ, ଇଏ ବଡ଼ ଭିଣେଇ, ଇଏ ସାନ ଭିଣେଇ, ଇଏ ସାନ ନାନୀ, ଇଏ ବଡ଼ ନାନୀ, ଇଏ ମାଇଁ, ତାଙ୍କ ପୁଅ, ଇଏ ତାଙ୍କ ଭାଇ। ଏସବୁ ବରଯାତ୍ରୀ ପୁରା ଡ୍ୟାନ୍ସରେ ଲାଗିଛନ୍ତି। ଏଇଠି ତାଙ୍କ ଘରେ ପହଞ୍ଚିବା ପରର, ତାଙ୍କ ଘରେ ନୁହେଁ, ଆକ୍ଚୁଆଲି ମାମୁଁ ଘରେ ବାହାଘର ହେଇଥିଲା, ତ ମୁଁ ମାମୁଁ ଘରେ ପହଞ୍ଚିବା ପରର ଦୃଶ୍ୟ। ଏଇଠି ପୁରା ଡ୍ୟାନ୍ସ, ସମସ୍ତେ ଡ୍ୟାନ୍ସରେ ମସଗୁଲ। ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଇଏ ହେଉଛନ୍ତି ବାପା ମା, ତାଙ୍କ ସହିତ ଉଠେଇଛନ୍ତି, ତା ସହିତ ଖାଲି ବାପା ମାଆଙ୍କ ଫଟୋ। ଏଇଠି ମା ମୋତେ ଯେଉଁ ଦେଇଥିଲେ ଚେନ୍, ଗୋଟେ ଚେନ୍ ନୁହଁ, ଗୋଟେ ନେକଲେସ୍ ଭଳିଆ ଦେଇଥିଲେ, ତ ସେଇଟା ପିନ୍ଧଉଛନ୍ତି। ଇଏ ହେଉଛନ୍ତି ବଡ଼ ଭିଣେଇ, ହଜବେଣ୍ଡଙ୍କ ସହିତ ତାଙ୍କର ଫଟୋ। ଏଇଠି ଦେଖନ୍ତୁ ଦି ଭିଣେଇ। ଶୀତ ଦିନରେ ବାହା ହେଇଥିଲୁ, କିନ୍ତୁ କ୍ୟାମେରାମ୍ୟାନ୍ ଆମକୁ କହିଲା ଛତା ଧର। ମୁଁ ଭାବିଲି କ'ଣ ବର୍ଷା ହେଉଛି ନା କ'ଣ, ଛତା ଧରେଇକି କହିଲା ଟିକେ ପୋଜ୍ ଦିଅ, ଫଟୋ ଉଠାଅ। ଆମେ ଟିକେ ପୋଜ୍ ଦେଇଦେଲୁ। ଆଉ ଜାଣିଥିବେ ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ଟାଇମ୍ରେ କ୍ୟାମେରାମ୍ୟାନ୍ ମାନଙ୍କର ଯେଉଁ ଇନଷ୍ଟ୍ରକ୍ସନ୍। ଏଠି ମୋତେ କ'ଣ କରିଛନ୍ତି ଦେଖନ୍ତୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରାହେଇଛି, ତା ସହିତ ଖାଲି ଡ୍ରେସ୍କୁ କଲର୍ କରାହେଇଛି। ଏଠି ପୁରା ଭୂତୁଣୀ ଭଳିଆ ଦେଖାଯାଉଛି ମୁଁ, ଦେଖନ୍ତୁନି ଡରିଯିବେ। ଇଏ ହେଉଛନ୍ତି ମୋର ଦି ନଣନ୍ଦ, ଇଏ ବି ସେଇ ଦି ନଣନ୍ଦ ମୋ ସହିତ, ତାପରେ ହଜବେଣ୍ଡଙ୍କ ସହିତ। ତାପରେ ଏଠି ବଡ଼ ନାନୀ, ବଡ଼ ନଣନ୍ଦ। ଆଉ ଇଏ ହେଉଛନ୍ତି ମା, ମାଆଙ୍କର ତିନି ଭଉଣୀ, ମାନେ ତାଙ୍କ ଚାରି ଭଉଣୀଙ୍କ ଫଟୋ। ଆଉ ଏଠି ମାଇଁ, ମାଇଁଙ୍କ ସହିତ ଇଏ ବି ସେଇ, ମାନେ ସବୁ ମାଉସୀ ଅଛନ୍ତି, ଆଉ ମଝିଆ ଭାଇ ଅଛନ୍ତି। ଏଇଟା ହେଉଛି ପୁରା ଆମ ଫୁଲ୍ ଫ୍ୟାମିଲି ଫଟୋ, ସମସ୍ତେ ଏଥିରେ ଆମେ ଅଛୁ। ବାପା ମା, ଆମେ ଦୁଇ ଜଣ। ଏଠି ଦି ନାନୀ, ଏଇଠି ସମସ୍ତେ ଅଛନ୍ତି ମାମୁଁ ଘରେ। ତାପରେ ଇଏ ହେଉଛନ୍ତି ଦି ନାନୀ ସହିତ ଦି ଭିଣେଇ। ଆଉ ଗୋଟେ ଫଟୋ ମୁଁ ଆପଣଙ୍କୁ ଦେଖିବାକୁ ଭୁଲିଗଲି, ବାଇ ମିଷ୍ଟେକ୍ କ୍ରସ୍ କରିଗଲି, ରୁହନ୍ତୁ। ଏଇଟା ଦେଖନ୍ତୁ, ଇଏ ହେଉଛନ୍ତି ମୋ ସାନ ଭିଣେଇ। ତ ନାନୀ ଆକ୍ଚୁଆଲି ମାନେ ଭିଣେଇ ନାନୀ ମିଶିକି ମୋତେ ମୁଦିଟେ ଦେଇଥିଲେ, ତ ଭିଣେଇ କହିଲେ କି ମୁଁ ପିନ୍ଧେଇବି ଭାଉଜଙ୍କୁ, ତ ସିଏ ମୋତେ ପୁରା ଷ୍ଟେଜ୍ ଉପରେ ମୋତେ ମୁଦି ପିନ୍ଧେଇଛନ୍ତି। ଆଉ ଆଙ୍କର ଚେହେରା ଦେଖନ୍ତୁ। ତ ମୋର ଆଲବମ୍ ଫାଇନାଲି ଏଇଟା ଲାଷ୍ଟ ପେଜ୍। ଦେଖନ୍ତୁ ଆମ ଦୁଇ ଜଣଙ୍କ ଫଟୋ।
ପୁଣି ଗୋଟେ ସେମିତି ହ୍ୱାଇଟ୍ ପେଜ୍ ଯେମିତି ଷ୍ଟାର୍ଟିଂରେ ଥିଲା, ତାପରେ ଆଲବମ୍ ଆପଣଙ୍କୁ କେମିତି ଲାଗିଲା ତ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆପଣମାନଙ୍କ ଭିତରୁ କେତେ ଜଣ ମାନେ ଇରିଟେଟ୍ ହୁଅନ୍ତି ମୁଁ ଜାଣିନି, କିନ୍ତୁ ମୋତେ ତ ବହୁତ ଇରିଟେଟ୍ ଲାଗୁଥିଲା। ମାନେ ସେ କ୍ୟାମେରାମ୍ୟାନ୍ ଏମିତି ପୋଜ୍ ଦିଅ, ସେମିତି ପୋଜ୍ ଦିଅ, ଏକୁ ପୋଜ୍ ଦିଅ, ତାକୁ ପୋଜ୍ ଦିଅ, ମାନେ ପୁରା ଚିଡ଼ା ଲାଗୁଥିଲା ମୋତେ। ତାପରେ ଜାଣିଥିବେ, ଝିଅ ଗୋଟେ ବାହା ହେଇକି ଯାଇଥିବ ତ ନୂଆ ସେ ଏରିଆରେ, ସେ ଘରେ ସେ ନୂଆ, ତାକୁ ତ ଏମିତି ପୁରା ପୋଜ୍ ଦିଅ, ପୋଜ୍ ଦିଅ, ପୁରା ଏମିତି ପୋଜ୍, ସେମିତି ପୋଜ୍, ମାନେ ବହୁତ ଅନକମ୍ଫର୍ଟେବୁଲ୍ ଫିଲ୍ ହୁଏ। ମୋତେ ବି ବହୁତ ଅନକମ୍ଫର୍ଟେବୁଲ୍ ଫିଲ୍ ହେଇଥିଲା ଆଉ ଭଲ ଲାଗିନଥିଲା ବିଲକୁଲ। ଫିର୍ ବି କ'ଣ କରିବା, ଏଇଟା ତ ଜୀବନର ଗୋଟେ ଗୋଲ୍ଡେନ୍ ମେମୋରି। ତ ଏଇ ସମୟକୁ କ୍ୟାପଚର୍ କରିକି ରଖିଲେ ଫ୍ୟୁଚରରେ ବହୁତ ଖୁସି ମିଳେ, ଯେଉଁଟାକି ଦେଖିକି ସେସବୁ ମେମୋରି ମନେ ପକେଇକି ଆମେମାନେ ବହୁତ ଖୁସି ହୁଅନ୍ତି। ସମସ୍ତଙ୍କ ଲାଇଫ୍ରେ ମ୍ୟାରେଜ୍ ଗୋଟେ ଏମିତି ଗୋଟେ ମେମୋରି, ଆଉ ତାକୁ ତ ନିହାତି କ୍ୟାପଚର୍ କରିବା ଦରକାର। ଆଉ ବିଶେଷ କରି ଆମ ଦୁଇ ଜଣଙ୍କର ତ କ'ଣ କହିବି, ଆମେ ତ କେବେ ମ୍ୟାରେଜ୍ କରିବୁ ତ ସେ ଦିନକୁ ଆମେ ଚାହିଁକି ବସିଥିଲୁ। ଜାଣିନଥିଲୁ କି ଆମେ ସିରିୟସଲି ସତରେ ମ୍ୟାରେଜ୍ କରିବୁ, ସେ ବିଶ୍ୱାସ ଆମର ନଥିଲା। ତବେ ଏବେ ବିଶ୍ୱାସ ଭାଙ୍ଗିଯାଏ, ନାହିଁ ଆମେ ବୋଧେ ମ୍ୟାରେଜ୍ କରିପାରିବୁନୁ, ଭଗବାନ ବୋଧେ ଆମକୁ ନିଜ ଦୁହେଁ ଦୁହିଁଙ୍କ ପାଇଁ ଗଢ଼ି ନାହାନ୍ତି, କାହିଁକିନା ଏତେ କ'ଣ ସିଚୁଏସନ୍ ଫେସ୍ କରିକି ଆମର ବାହାଘର ହେଇଛି। ଆଉ ଯାହା ହଉ, ଭଗବାନଙ୍କର ଇଚ୍ଛା ଥିଲା ଆମ ଦୁଇ ଜଣଙ୍କୁ ଏକାଠି କରିବାର। ତାଙ୍କ ଇଚ୍ଛା ବିନା ତ କିଛି ବି ହୁଏନି। ତାଙ୍କ ଇଚ୍ଛା ଥିଲା ତ ଆମେ ଏକାଠି ହେଲୁ। ତ ଆପଣମାନେ ମୋ ଦେଖିଲେ ଆଲବମ୍ ଦେଖିଲେ, ତ ଆଲବମ୍ କେମିତି ଲାଗିଲା? ତ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ନୂଆ ନୋଟିଫିକେସନ୍ ମୁଁ ଯାହା ବି ପୋଷ୍ଟ କରିବି ଆପଣମାନଙ୍କୁ ସର୍ବପ୍ରଥମେ ଯିବ ଆଉ ଆପଣମାନେ ଦେଖିବେ। ତ ଏମିତି ହିଁ ଆପଣମାନେ ଭଲ ପାଇବା ଦେଉଥାନ୍ତୁ। ସତ କଥା କହିଲେ ମୁଁ କେବେ ଭାବିନଥିଲି ଆପଣମାନଙ୍କ ଠାରୁ ଏତେ ଭଲ ପାଇବା ପାଇବି ବୋଲି। ତ ମୋତେ ଏବେ ନିଜକୁ ଲାଗେ କି ନାଇଁ ମୁଁ ପାରିବିନି ବୋଧହୁଏ, କିନ୍ତୁ ଆପଣମାନଙ୍କର ଭଲ ପାଇବା ଟିକେ ଟିକେ ଯେଉଁ ଏତିକି ଟିକେ ଟିକେ ମୋତେ ମିଳୁଛି, ଏଯାଏଁ ତ ବେଶୀ ଭଲ ପାଇବା ମୋତେ ଦେଇନାହାନ୍ତି, ଯେଉଁ ଟିକେ ଟିକେ ବି ଦେଉଛନ୍ତି ସେଇ ଟିକେ ଟିକେରେ ମୁଁ ବହୁତ ଖୁସି ହେଇଯାଉଛି। ଆଉ ମୋତେ ବହୁତ କ'ଣ ଏନକରେଜ୍ ମିଳୁଛି, ବହୁତ ମୋଟିଭେସନ୍ ମୋତେ ମିଳୁଛି କି ମୁଁ ଆପଣଙ୍କ ପାଇଁ କିଛି ନା କିଛି ଗୋଟେ କରିକି ଛାଡ଼ିବି, ଡେଲି କିଛି ନା କିଛି ବ୍ଲଗ୍ ବନେଇକି ଛାଡ଼ିବି। ତ ଏଇ ଚିନ୍ତା ପଳେଇ ଆସୁଛି। ତ ସେମିତି ଭଲ ପାଇବା ଦିଅନ୍ତୁ, ସେଇଭଳିଆ ମୋତେ ସବୁବେଳେ ଆଶୀର୍ବାଦ କରନ୍ତୁ କି ଯେମିତି ମୁଁ କିଛି କିଛି ଆପଣଙ୍କ ପାଇଁ ଡେଲି ବନାଏ ଆଉ ପୋଷ୍ଟ କରେ। ଆଉ ରହିଲା, ଆପଣମାନେ ସମସ୍ତେ ଭଲରେ ରହିବେ, କାହିଁକିନା ବର୍ତ୍ତମାନ ଓମିକ୍ରନ୍ ଯେଉଁ ଭଳିଆ ବ୍ୟାପିଛି ତ ମୋତେ ବହୁତ ଡର ଲାଗୁଛି, କାହିଁକିନା ପ୍ରିଭିୟସ୍ ଯେଉଁ ଲହର ଯେଉଁଟା ଷ୍ଟେଜ୍ ଯେଉଁଟା ଗଲା, ତ ଘରେ ଆମେ ପ୍ରାୟ ସମସ୍ତେ କୋଭିଡ଼ ପଜିଟିଭ୍ ହେଇଯାଇଥିଲୁ, କେବଳ ଆମେ ଦୁଇ ଜଣ ହେଇନଥିଲୁ, ଆଉ ନହେଲେ ସମସ୍ତେ କୋଭିଡ଼ ପଜିଟିଭ୍ ହେଇଯାଇଥିଲେ, ମାନେ ମୋ ବାପ ଘରେ, ମୋ ଶାଶୁ ଘରେ ସମସ୍ତେ, ଯେଉଁଟାକି ବହୁତ ଟେନସନ୍ ଲାଗୁଥିଲା ସେ ଟାଇମ୍ରେ। ଆଉ କ'ଣ କହିବି, ସେ ସିଚୁଏସନ୍ ଯେଉଁ ଫ୍ୟାମିଲିରେ ଘଟିଥିବ ସେମାନେ ହିଁ ଜାଣିପାରିବେ ସିଚୁଏସନ୍ଟା କ'ଣ। ତ ଏମିତି ସିଚୁଏସନ୍ କାହା ଜୀବନରେ ନ ଆସୁ, ସମସ୍ତେ ସତର୍କ ରୁହ, ମାସ୍କ ପୁରା କ'ଣ ଭଲସେ ପିନ୍ଧ, ବିଲକୁଲ ବି ଢିଲା ମାରନି ମାସ୍କ ପିନ୍ଧାରେ। ଆଉ ସୋସିଆଲ ଡିଷ୍ଟାନ୍ସ ତ ନିହାତି, ଗହଳି ଯେଉଁଠି ଥିବ ତ ବରଂ ଜିନିଷ ନ କିଣ ଫେରି ଆସ, କିନ୍ତୁ ଗହଳି ଜାଗାକୁ ବିଲକୁଲ ବି ଯାଅନି। ନିଜେ ଯଦି ଆମେ ନିଜକୁ ପ୍ରୋଟେକ୍ସନ୍ ଦେବା ତ ଆମେ ନିହାତି ସୁରକ୍ଷିତ ରହିବା। ଆମେ ସୁରକ୍ଷିତ ରହିଲେ ଆମ ଫ୍ୟାମିଲି ବି ସୁରକ୍ଷିତ ରହିବ। ତେଣୁ ଆଉ କ'ଣ କହିବି, ଏତିକି କହୁଛି, ସମସ୍ତେ ସୁରକ୍ଷିତ ରୁହନ୍ତୁ, ସବୁବେଳେ ପ୍ରୋଟେକ୍ସନ୍ ୟୁଜ୍ କରନ୍ତୁ, ମାସ୍କ ତ ପୁରା ଭଲସେ ପିନ୍ଧନ୍ତୁ, ବିଲକୁଲ ବି ଢିଲା କରନ୍ତୁନି। ତାହେଲେ ମୁଁ ରହୁଛି, ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ ଯାଏଁ ରହିଲି, ଟାଟା।